ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଏହି ସଂସଦୀୟ କ୍ଷେତ୍ରରୁ ଯେଉଁମାନେ ବରପୁତ୍ରମାନେ ଜନ୍ମଗ୍ରହଣ କରିଥିଲେ, ତା ଭିତରେ ନବକୃଷ୍ଣ ଚୌଧୁରୀଙ୍କ କଥା ଆମେ ଦେଖିବା। ସ୍ୱାଧୀନତା ସଂଗ୍ରାମୀ ଭାବରେ ଏଇଠି ସରଳା ଦାସଙ୍କୁ ଆମେ ଦେଖିବା, ଏଇଠି ରମାଦେବୀଙ୍କୁ ଦେଖିବା, ମାଳତୀ ଚୌଧୁରୀଙ୍କୁ ଦେଖିବା। ଏବଂ ସ୍ୱାଧୀନତା ସଂଗ୍ରାମ ସମଗ୍ର ଓଡ଼ିଶାରେ ଯଦି ପ୍ରଚାରିତ ଏବଂ ପ୍ରସାରିତ ହେଇଥିଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ଏଇ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବହୁ ବରପୁତ୍ରମାନଙ୍କର ଅବଦାନ ଅଛି। ଅପରପକ୍ଷରେ ଆଜି ଆମେ ଜାଣୁଛେ, ଯେତେବେଳେ ନୂଆ ଶିକ୍ଷାନୀତି ବର୍ତ୍ତମାନ ପ୍ରଣୟନ ହେବାକୁ ଯାଉଛି, ସେଥିରେ ଗୋଟିଏ କଥା ଆସିଛି, ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲା ପରେ, ଯେ ସମଗ୍ର ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାରେ ହେଇଥିଲା ବୋଲି ଆଜି ତାର ପ୍ରମାଣ ଆମେ ପାଉଛେ। ଗୋଟିଏ କଥା ହେଇଥିଲା, ଯୋଉ ପାଇକ ବିଦ୍ରୋହ ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢେଇ ଆରମ୍ଭ ହେଇଥିଲା, ଏ ପାଇକ ବିଦ୍ରୋହ କେବଳ ଖୋର୍ଦ୍ଧା ଭିତରେ ସୀମିତ ନଥିଲା। ଏ ପାଇକ ବିଦ୍ରୋହ ଆମର ମରିଚପୁରଠୁ ଆରମ୍ଭ କରି ଆମର କୁଜଙ୍ଗ ପର୍ଯ୍ୟନ୍ତ ଏବଂ ରାଜକନିକା ପର୍ଯ୍ୟନ୍ତ ଏଇ ଯୋଉ ପାଇକ ବିଦ୍ରୋହ, ସେଥିରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅନେକ ଅଞ୍ଚଳରୁ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢିଥିଲେ, ସେଥିପାଇଁ ଇଏ ସଂସଦୀୟ କ୍ଷେତ୍ର ପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଗୌରବାନ୍ୱିତ। ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଏଇଠୁ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଦେଖିଛେ ଯେ ଗୋଟିଏ ସମୟରେ ଯଦି ଆମେ ଆକ୍ରସ୍ ଦି ପାର୍ଟି ଲାଇନ ଦେଖିବା, ପ୍ରକୃତରେ ନବକୃଷ୍ଣ ଚୌଧୁରୀଙ୍କ ପରବର୍ତ୍ତୀ ଅବସ୍ଥାରେ ଏଇଠି ଆମର ଲୋକନାଥ ଚୌଧୁରୀ, ଯଦିଓ ଜଣେ ବାମପନ୍ଥୀ ନେତା ଥିଲେ, କିନ୍ତୁ ସମଗ୍ର ଓଡ଼ିଶାରେ ଶିକ୍ଷକମାନଙ୍କୁ ପ୍ରତ୍ୟକ୍ଷ ଦରମା ଦେବାଠୁ ଆରମ୍ଭ କରି ଭୂସଂସ୍କାର ଆଇନ ପ୍ରଣୟନ କରିବା ଏବଂ ସମଗ୍ର ଓଡ଼ିଶାରେ ଗରିବ ଲୋକ ଜମି ପାଆନ୍ତୁ, ଏଥିପାଇଁ ତାଙ୍କର ଅନେକ ଭୂମିକା ଥିଲା। ଏଇଠି ଆମେ ଦେଖିଛେ ବସନ୍ତ ବିଶ୍ୱାଳ, ଯଦିଓ କଂଗ୍ରେସର ନେତା ଥିଲେ, ସମଗ୍ର ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବା ଏବଂ ଜଗତସିଂହପୁର ଜିଲ୍ଲାକୁ ବିକାଶ ଦିଗରେ ଆଗକୁ ନେବାରେ ତାଙ୍କର ଯୋଉ ନିରନ୍ତର ଭୂମିକା ଥିଲା, ତାହା ମଧ୍ୟ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିଛି।